ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍। ତ ସାଙ୍ଗମାନେ, ଆଜି ଥିଲା ସୋମବାର। ତ ଆପଣମାନେ ଯେମିତି ଜାଣିଛନ୍ତି, କାର୍ତ୍ତିକ ମାସ ଚାଲିଛି। ତ ସୋମବାର ମୁଁ ତ ଉପାସ କରେ, କିନ୍ତୁ ଏ ବର୍ଷ ମାନେ ଖୁସି ଜନ୍ମ ହେଲା ପାଖରୁ ଟିକେ କରିପାରୁନି, କାହିଁକିନା ଖୁସି ତ କ୍ଷୀର ଫିର ଖାଉଛି ନା, ତ ସେଥିପାଇଁ ନା ମୁଁ ଜମାରୁ ଉପାସ କରିପାରୁନି। ତ ଭାବୁଛି ଖୁସି ମା ବଡ଼ ହେଲା ପରେ ହିଁ ଉପାସ କରିବି ବୋଲି। ତ ସେଇଥିପାଇଁ ନା ସକାଳୁ ଯେହେତୁ କାଲି ବି ଆଇଁଷ ଫାଇଁଷ କିଛି ହେଇନଥିଲା ନା, ତ ମୁଁ ଭାବିଲି ଚାଲ ଗ୍ୟାସ୍ ଫ୍ୟାସ୍ ପୁରା ଭଲ ଭାବରେ ଧୁଆଧୁଇ କରିଦିଏ। ଆଉ ସକାଳୁ ମାନେ କାଲି ରାତିରେ ଧୋଇ ନଥିଲି ନା, ଆଉ ସବୁଦିନ କିନ୍ତୁ ମୁଁ ଗ୍ୟାସ୍ ଧୋଇବା ଆଦତଟା ଅଛି। ଯେତେ ମାନେ ଅଳିଆ ହେଇଥାଉ ନ ହେଇଥାଉ, ଗ୍ୟାସ୍ଟା ସକାଳୁ ହେଲା ମାନେ ରାତିରେ ଧୋଇକି ଶୁଏ। ସକାଳୁ ବି ମାନେ ଟିକେ ହାଲକା ପାଣି ପକେଇକି ପୋଛି ଦିଏ, ତାପରେ ଯାଇକି ରୋଷେଇବାସ କରେ ମୁଁ। ଗ୍ୟାସ୍ଟା ସଫା ନଥିଲେ ନା ରୋଷେଇବାସ କରିବା ପାଇଁ ଜମାରୁ ବି ଇଚ୍ଛା ହୁଏନି କି ଭଲ ବି ଲାଗେନି ଦେଖିବା ପାଇଁ। ଆଉ ଯେତେବେଳେ ଗ୍ୟାସ୍ଟା ଟିକେ ସଫା ଥିବ ନା, ଲାଗିବ କି ହଁ, ରୋଷେଇ ଘରଟା ବି ସଫା ଅଛି। ଆଉ ରୋଷେଇ ଘର ଯଦି ଯେତେ ମଇଳା ହେଇଥାଉ ନା କାହିଁକି, ଯଦି ଗ୍ୟାସ୍ଟା ଟିକେ ସଫା ଥିବ ନା, ତାହେଲେ ଲାଗିବ ଯେ ହଁ, ରୋଷେଇ ଘରଟା ପୁରା ସଫା ଅଛି। ସତରେ ମୋତେ ସେଇଟା ଲାଗେ। ତ ଏଠି ସବୁ ମାନେ ଗ୍ୟାସ୍ ଫ୍ୟାସ୍ ଧୁଆଧୁଇ କରିଦେଲି ସକାଳୁ ଆଗ ଉଠିକି। ଆଉ ଘର ଫର ଝାଡ଼ୁ ଫାଡ଼ୁ କିଛି କରିନି। ଫାଷ୍ଟ ଉଠିକି ଆଗ ରୋଷେଇ ଘରକୁ ଆସିଲି ଗ୍ୟାସ୍ ଧୋଇବା ପାଇଁ। ଆଉ ବାସନ ବି ପଡ଼ିଥିଲା ନା, ତ ବାସନ ବି ଧୋଇଲି। କାଲି ରାତିରେ ମୁଁ କୌଣସି ବି କାମ କରିନଥିଲି। କାଲି ଆକ୍ଚୁଆଲି ଖୁସି ବାପା ବାହାରକୁ ଯାଇଥିଲେ ନା, ତ ସେ ଆସିଲେ 10ଟା ବେଳକୁ। ତ ଆସିଲା ପରେ ନା ଖାଲି ଖାଇ ଦେଇକି ମୁଁ ଶୋଇ ଯାଇଥିଲି। ତାପରେ ଉଠିଲି ସକାଳ ସେଇ 6:30 ବେଳକୁ ଉଠିଲି। ଉଠି ସାରିକିନା ଆସିକିନା ଏବେ ରୋଷେଇ ଘରକୁ ଆସିକି ସାଙ୍ଗେ ସାଙ୍ଗେ ଧୁଆଧୁଇ କାମ କରିଦେଉଛି, କାହିଁକିନା ମନ୍ଦିର ବି ଯିବାର ଅଛି ନା, ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସାରିବାର ଅଛି, କାହିଁକିନା ମୋତେ ଯିବାର ଅଛି ମନ୍ଦିର ନା। ତ ସେଥିପାଇଁ ମୁଁ ଘର ପୁରା ମାନେ ପରିଷ୍କାର କରିଦେଇକି ତାପରେ ଯାଇକି ଯିବି ବୋଲି ଭାବୁଛି। କିନ୍ତୁ ଖୁସି ବାପାଙ୍କର ଯେହେତୁ ଆଜି ଡେ ଡ୍ୟୁଟି ନା ସୋମବାର, ତ ସେଥିପାଇଁ ନା ତାଙ୍କ ପାଇଁ ବି ଖାଇବା ବନେଇବାର ପଡ଼ିବ ମୋତେ। ତ ସିଏ ନା ଉଠିକି ଯାଇଛନ୍ତି ଫୁଲ ଆଣିବା ପାଇଁ। ତ ସେ କହିଲେ କି ମାନେ କମ୍ପାନୀକୁ ସେ ଫୁଲ ଆଣିବା ପାଇଁ ଯାଇଛନ୍ତି, ମୁଁ ନା ଆଉ ଫୁଲ ତୋଳିବା ପାଇଁ ଯାଉନି। ମାନେ ଏବେ ବନ୍ଦ ଅଛି ନା ସ୍କୁଲ। ଯେ ଦୀପାବଳି ଚାଲିଥିଲା ତାଙ୍କର, ମାନେ ଏପଟ ଛତିଶଗଡ଼ ପଟେ 10 ଦିନ ଛୁଟି ଦିଅନ୍ତି ଦୀପାବଳିରେ। ତ ସେଥିପାଇଁ ଆଉ ସ୍କୁଲ ବନ୍ଦ ଅଛି ଯେତେବେଳେ, ମୁଁ ଆଉ ଫୁଲ ତୋଳିବା ପାଇଁ ଯାଏନି। ଖୁସି ବାପା ଯାଆନ୍ତି, ତାଙ୍କ କମ୍ପାନୀରୁ ଫୁଲ ଆଣିଦିଅନ୍ତି, ତ ମୁଁ ଆରାମସେ ପୂଜା କରିଦିଏ। ତ ନା ସେ ଯାଇଛନ୍ତି ଏବେ କମ୍ପାନୀକୁ ଫୁଲ ଆଣିବା ପାଇଁ। ତ ସେ କହିଲେ କି ମୁଁ 8:30 ବେଳେ ଯାଇକି ଆସିବି, କାହିଁକିନା ମେସିନ୍ ଚାଲୁ କରିବି, ମେସିନ୍ ଚାଲୁ କରିସାରିଲା ପରେ ଯାଇକି ଆସିବି। ତ ସେଇ ଭିତରେ ମୁଁ ମୋର ମାନେ ସକାଳୁ ଜଳଖିଆଟା ବି ବନେଇଦେବି ଆଉ ରୋଷେଇ ଘରଟା ପୁରା ସଫା ବି କରିକି ରଖିବି ବୋଲି ଭାବିଲି। ତ ଏଠି ନା ରୋଷେଇ ଘର ମାନେ ସ୍ଲାବ୍ ଉପରେ ଖାଲି ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ରଖେ ନା, ତ ଗ୍ୟାସ୍ ଆଉ ଇଣ୍ଡକ୍ସନ୍କୁ ପୋଛାପୋଛି କରି ତଳେ ରଖିଥିଲି। ତାପରେ ସ୍ଲାବ୍ଟା ବହୁତ ଜୋରେ ମାନେ ତେଲ ଛିଟକା ହେଇଥିଲା ନା, ତ ତାକୁ ଘଷି ଘଷିକା ମୁଁ ଏଠି ପୁରା ସଫା କରୁଛି। ଭିମ୍ ପକେଇକି ପୁରା ମାନେ ଭଲ ଭାବରେ ପୁରା ସଫା କରୁଛି। ଆଉ ସ୍ଲାବ୍ଟା ଯେହେତୁ ଛୋଟ ଅଛି ନା, ଆଉ ଏପଟେ ଦେଖନ୍ତୁ ମାର୍ବଲ, ଅଧା ମାର୍ବଲ ଲଗେଇଛନ୍ତି କାନ୍ଥରେ, ଆଉ ଯେଉଁଠି ମେନ୍ ଜାଗାରେ ଲଗେଇବା କଥା ମାର୍ବଲ ସେଇଠି ଲଗେଇନାହାନ୍ତି। ତ ରୋଷେଇ ଘରଟା ଏଇଥିପାଇଁ ହିଁ ବହୁତ ଅସନା ଦେଖାଯାଉଛି ସତରେ। ମୋର ଗୋଟେ ସବସ୍କ୍ରାଇବର ବି କହିଥିଲେ କି ଆଉ ତୁମେ ଯେଉଁଠି ବେସିନ୍ ଲଗେଇଛ ସେଇଠି ମାର୍ବଲ ଲଗେଇବାର ନିହାତି ଦରକାର ଥିଲା। ତ ମୁଁ ତ ବହୁତ ଥର କହିସାରିଛି କି ଏଇଟା ଭଡ଼ା ଘର, ଆଉ ମାଲିକ ଯେମିତି ଦେଇଛି ଆମକୁ ବି ତ ସେମିତି ରହିବା ପାଇଁ ପଡ଼ିବ। ତାଙ୍କୁ ଥରେ କହି ବି ଥିଲୁ କି ଏଇଠି ମାର୍ବଲ ଲଗେଇଦେବୁ ବୋଲି, ସେ ହଁ କହିଥିଲେ। କିନ୍ତୁ ମାର୍ବଲ ଯେହେତୁ ସର୍ଟ ପଡ଼ିଲା, ସେ ତାପରେ ମନା କଲେ କି ଆଉ କେବେ କରିବା ବୋଲି। ତ ମାନେ ସେଇଟା ବହୁତ ଅଜବ ଦେଖାଯାଉଛି, କାହିଁକିନା ସେଇଠି ଯଦି ମାର୍ବଲ ଲଗେଇଥିଲେ ନା ଏତେ ପାଣି ଫାଣିର ଛିଟକା ପଡ଼ିନଥାନ୍ତା କି ମାନେ ହଳଦୀ ଫଳଦୀର ମାନେ କୌଣସି ଅଇଁଠା ଫଇଁଠା ପଡ଼ିନି। ଆକ୍ଚୁଆଲି ସେଇଟା ବାସନ ଫାସନ ଯେଉଁ ମାଜା ଯାଏ ନା, ତ ସେଇଗୁଡ଼ା ପାଣି ପଡ଼ିକି ପୁରା ମାନେ କାନ୍ଥଟା ପୁରା କଳା ଦେଖାଯାଉଛି, ତ ଭଲ ଦେଖାଯାଉନି ବି। ତ ମୋର ଜଣେ ସବସ୍କ୍ରାଇବର ମୋତେ କହିଥିଲେ କି ସେଇଟା ବହୁତ କଳା, ରୋଷେଇ ଘରର ସେଇ ପାର୍ଟଟା ବହୁତ ଖରାପ ଅଛି ବୋଲି ଏମିତି କହିଥିଲେ ସେ। ତ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିଦେଉଛି କି ଆଗରୁ ହିଁ ମାନେ ସେଇଟା କରାହେଇନଥିଲା। ତ ଦେଖିପାରୁଥିବେ ମାନେ ଅଧା ମାର୍ବଲ ଲଗା ହେଇଛି ଆଉ ଅଧା ମାର୍ବଲ ଲଗାହେଇନି। ଆମ ଉପର ରୁମ୍ ଗୁଡ଼ାକ ନା ମାନେ ମାର୍ବଲରେ ମାନେ ପୁରା ରୋଷେଇ ଘରଟା ହେଇଛି, କିନ୍ତୁ ଏଇଟା ଟିକେ ମାନେ ତଳ ରୁମ୍ ଗୁଡ଼ାକ ଟିକେ ମାନେ ଅଧା ଅଧା, ମାନେ ଯେତିକି ବି ହେଇଛି ନା ତଳ ରୁମ୍ ସବୁ ଅଧା ଅଧା ଲାଗିଛି, କିନ୍ତୁ ଉପର ରୁମ୍ ଗୁଡ଼ା ବହୁତ ବଢ଼ିଆ ହେଇଛି ରୋଷେଇ ଘର ଗୁଡ଼ାକ। ହେଲେ ଉପରେ ନା ମାନେ ଛତିଶଗଡ଼ ପଟେ ଯେମିତିକି ବହୁତ ଜୋରେ ଖରା ଦିନରେ ବହୁତ ଖରା ହୁଏ, ମାନେ 44-45 ଡିଗ୍ରୀ ମାନେ ଖରା ରୁହେ ନା, ତ ସେଥିପାଇଁ ଖୁସି ବାପା କହିଲେ କି ଆମେ ଉପରକୁ ସିଫ୍ଟ ହେବା ହିଁ ନାହିଁ। ତ ଉପର ରୁମ୍ ବି ଆମ ରୁମ୍ଠୁ ଟିକେ ମାନେ ଛୋଟ ବି ଅଛି, ବଡ଼ ବି ଅଛି। ତ ଯେହେତୁ ଖଟ ପକାଇଦେଲା ପରେ ଜାଗା ହେବନି ନା, ଏଇ ରୁମ୍ଟାରେ ଖଟ ପକାଇ ସାରିଲା ପରେ ଏକ୍ସଟ୍ରା ଜାଗା ବି ଆମକୁ ବସିକି ଖାଇବା ପାଇଁ ବି ହେଇଯାଉଛି, କିନ୍ତୁ ସେଇ ରୁମ୍ ଗୁଡ଼ାକରେ ଖଟ ପକାଇ ଦେଇ ସାରିଲା ପରେ ନା ଜମା ହେବନି। ତ ଆପଣମାନେ ତ ଦେଖିଛନ୍ତି ମୋର କେତେ ବଡ଼ ଖଟ, ତ ସେଇ ଖଟଟା ସେଇଠି ପକାଇଦେଲା ବେଳକୁ ନା ଆଉ ଜମାରୁ ମାନେ ଜାଗା ହେବନି। ତ ସେଥିପାଇଁ ଖୁସି ବାପା ବି ମନା କଲେ। ଖୁସି ବାପା ମନା କରିବା କାରଣ ହେଉଛି କି ଖରା ଦିନରେ ବହୁତ ଖରା ହେବ, ଯେତେ ବି କୁଲର୍ ଲଗା ଯାହା କର ଏତେ ମାନେ ସହି ହେବନି ଗରମ। କିନ୍ତୁ ତଳେ ରହିଲେ ନା ମାନେ ଗରମଟା ସହି ହେଇଯିବ, କାହିଁକିନା ଉପରେ ଘର ହେଇଯାଇଛି ନା, ତ ଏତେ ଆଉ ଖରା ବାଜିବନି। କିନ୍ତୁ ଆମେ ଯେଉଁ ଆଗରୁ ରହୁଥିଲୁ ନା, ଉପରେ ଘର ହେଇନଥିଲା, ତଳେ ଆମେ ରହୁଥିଲୁ ନା, ତ ଛାତରେ ଯେଉଁ ମାନେ ଗରମ, ଆପଣମାନେ ବିଶ୍ୱାସ କରିପାରିବେନି। କୁଲର୍ ଫ୍ୟାନ୍ ଲଗେଇକି ହେଲେ ବି ଦେହରୁ ଖାଲି ଗମ ଗମ ଝାଳ ବୋହୁଥାଏ, ମାନେ ଜମାରୁ ଭଲ ଲାଗେନି କିଛି ନାହିଁ। ତ ଏଇ ବର୍ଷ ଟିକେ ମାନେ ପୁରା ଶାନ୍ତିରେ ରହିଲୁ। ତ ମୁଁ ମୋର ଗୋଟେ ବାସନ ଫାସନ ଧୁଆଧୁଇ କରି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଇଥିଲି। ତାପରେ ଟିକେ ପୁରୀ ବନେଇବି ବୋଲି ଅଟା ଦଳିକି ରଖିଦେଲି। ତାପରେ ଆଳୁ ସିଝେଇଦେଲି ତରକାରୀ କରିବି ବୋଲି। ଆଉ ଖୁସି ମା ତାର ଏଠି ଉଠି ପଡ଼ିଲା। ମୋର ଏତିକି କାମ ସରିଲା ଭିତରେ ନା ଖୁସି ମା ତାର ଉଠି ପଡ଼ିଲା। ସେ ଉଠିକି ଡାଇରେକ୍ଟ ଏଠି ବସିକି ରହିଥିଲା। ମୁଁ ଯେତେବେଳେ ଆଖିଟା ମୋର ଯେତେବେଳେ ପଡ଼ିଗଲା, ମୁଁ ଦେଖିକି ତାକୁ ଡରିଗଲି। ମୁଁ କହିଲି ଏ ତ ଶୋଇଥିଲା, ପରେ ଉଠିଗଲା କ'ଣ? ତ ସେ ଯେତେବେଳେ ଉଠିଗଲା ନା, ତ ତାକୁ ମୁହଁ ଫୁହଁ ଧୁଆଧୁଇ କରିଦେଲି। ମୁହଁ ଫୁହଁ ଧୁଆଧୁଇ କରିକିନା ତାକୁ ନେଇକି ଟିକେ ବାହାରେ ବସେଇ ଦେଇଛି ଖରାରେ। ଆଉ ତା ନାନା ଠିଆ ହେଇଛି, ମାନେ ସାଇର ମା ଠିଆ ହେଇଛି ନା, ତ ସେଥିପାଇଁ ତାକୁ ନେଇକି ସେଇଠି ବାହାରେ ଛାଡ଼ିଦେଲି। ଆଉ ସେପଟେ ନା ମାନେ ଆଳୁ ସିଝେଇ ଦେଇଛି ଆଉ ଅଟା ଦଳିକି ତ ରଖିଦେଇଛି। ତ ମୁଁ ଭାବିଲି ଆଳୁ ସିଝିଲା ଭିତରେ ନା ମୁଁ ଏ ବେଡ଼ସିଟ୍ ଗୁଡ଼ାକ ଉଠେଇ ଦିଏ, ବ୍ଲାଙ୍କେଟ୍ ଗୁଡ଼ାକ। ମାନେ ଗୋଟେ କାମ ଉପରେ ଗୋଟେ କାମ କରିଦେଲେ ଟିକେ ହାଲକା ହେଇଯିବ। ନହେଲେ ଯଦି ହଁ ରୋଷେଇ କାମ ସରେଇବି, ତାପରେ ଏଇଟା କଲାବେଳେ ରୁମ୍ଟା ବି ଅସନା ଦେଖାଯିବ ନା। କିଏ କେତେବେଳେ ଘରକୁ ପଳେଇ ଆସିଲେ ଗୋଟେ କହିବେ ଯେ ବାସି ବିଛଣା ଏପର୍ଯ୍ୟନ୍ତ ଉଠେଇ ନାହାନ୍ତି, କିଛି ନାହିଁ। ମୁଁ କିନ୍ତୁ ସବୁବେଳେ ଭାବେ କି ହଁ, ମୁଁ ଆଗ ବାସି ବିଛଣା ଉଠେଇବି, ତାପରେ ଯେଉଁ କାମ କରିବି। ଖୁସି ମା ଯେହେତୁ ଲେଟ୍ ପର୍ଯ୍ୟନ୍ତ ଶୁଏ ନା, ତ ସେଥିପାଇଁ ମୁଁ ଏତେ ମାନେ ଉଠେଇ ପାରେନି କିଛି ନାହିଁ। ତ ଖୁସି ମା ଏଠି ବାହାରେ ଅଛି ଯେହେତୁ ନା, ମୁଁ ଘର ଫର ବି ଟିକେ ଝାଡ଼ୁ ଫାଡ଼ୁ କରିଦେବି। ଝାଡ଼ୁ ଫାଡ଼ୁ କରିଦେଇ ସାରିଲା ପରେ ନା ପୁରା ଆରାମସେ ଯାଇକି ମାନେ ପୁରୀ ଆଉ ତରକାରୀ ବନେଇବି। ତ ସେଥିପାଇଁ ନା ଆଗକୁ ଘରଟା ଝାଡ଼ୁ କରିଦେବି, କାହିଁକିନା ରାତିରେ ନା ମୁଁ ଘର ଝାଡ଼ୁ ଆଉ ପୋଛା ଲଗେଇକି ଶୁଏ। ଯାହା ହେଲେ ବି ବାସିଟା ବାସି ହିଁ ହେଇଥାଏ। ତ ସେଥିପାଇଁ ନା ଘର ମୁଁ ସକାଳେ ବି ପୋଛାପୋଛି କରେ, ଦ୍ୱିପହରେ ବି ପୋଛାପୋଛି କରେ, ରାତିରେ ଶୋଇଲା ପୂର୍ବରୁ ବି ଝାଡ଼ୁ ପୋଛା କରିକି ଶୁଏ। ଯେତେ ରାତିରେ ପୋଛା ଲଗେଇଲେ, ଝାଡ଼ୁ ଲଗେଇଲେ, ସକାଳୁ ବାସି ଘରଟା ହିଁ ବାସି ହେଇଥାଏ। ତ ସେଥିପାଇଁ ଝାଡ଼ୁ ପୋଛା ନିହାତି କରିବା ଦରକାର। ତ ଏପଟେ ମୁଁ ମୋର ଝାଡ଼ୁ ଲଗେଇଦେଲି। ଝାଡ଼ୁ ଲଗେଇ ସାରିଲା ପରେ ଆସିକି ମୁଁ ମୋର ଗୋଟେ ତରକାରୀ ବନେଇ ନେଲି। ତରକାରୀ ବନେଇଲା ଭିତରେ ଖୁସି ବାପା ଆସିଗଲେ ଦେଖନ୍ତୁ। ଆଉ ଖୁସି ବାହାରେ ଥିଲା ନା, ତ ବାପାକୁ ଦେଖି ପୁରା ଖୁସି ହେଲା। ସକାଳୁ ଉଠିକି ଆମର ବାପାକୁ ଦେଖିନଥିଲା ନା, ତ ସିଏ ମାନେ ବାହାରେ ଥିଲା। ତ ତା ବାପା ଯେତେବେଳେ ଆସିଲା, ତା ବାପାକୁ ଦେଖି ପୁରା ଖୁସି ହେଇଗଲା। ତା ବାପା ସାଙ୍ଗରେ ଆସିଲା। ତ ତା ବାପା ଫୁଲ ନେଇକି ଆସିଲେ। ତାପରେ ସିଏ ପଳେଇଗଲେ ଗାଧେଇବା ପାଇଁ। ମୁଁ କହିଲି, ତୁମେ ଗାଧେଇ ଆସ, ସେ ଭିତରେ ମୁଁ ପୁରୀ ତରକାରୀ ତ କରିଦେଇଛି, ପୁରୀଟା ବେଲି ଦେଉଛି। ତାପରେ ପୁରୀଟା ଛାଣିଦେଲା, ମୁଁ ମୋର ଗାଧେଇବି, ତାପରେ ମିଶିକି ମନ୍ଦିର ଯିବା। ତ ଯେହେତୁ ସୋମବାର ଅଛି ନା, ମନ୍ଦିର ତ ଯିବା ପାଇଁ ପଡ଼ିବ। ଆଉ କାର୍ତ୍ତିକ ମାସ ବି ଚାଲିଛି। ତାପରେ ମୋ ମା ଆଉ ମୋ ଶାଶୁ ମା ଦୁଇ ଜଣ ଯାକ କହିଥିଲେ କି ସୋମବାର ଆଉ ଶନିବାର ମନ୍ଦିର ଯିବ ବୋଲି। ତ ସୋମବାର ଶନିବାର ସେଥିପାଇଁ ଏବେ କଣ୍ଟିନ୍ୟୁ ହେଇଗଲାଣି, ମାନେ କେତେ ଦିନ ହେଇଗଲାଣି ବୋଧେ ମନ୍ଦିର, ମାନେ କାର୍ତ୍ତିକ ମାସ ଆରମ୍ଭ ନ ହେବା ପୂର୍ବରୁ ଆମେ ଦୁଇ ଜଣ ମନ୍ଦିର ଯାଉଛୁ। ଆଉ ମାନେ ମାସେ ଖଣ୍ଡେ ବୋଧେ ଯିବା ପାଇଁ ବୋଧେ ମା ଆଉ ମୋ ମାମା କହିଛନ୍ତି, ଆଉ ସେଥିପାଇଁ ଯିବୁ। ତ ସେଥିପାଇଁ ନା ଜଲ୍ଦି ଜଲ୍ଦି ସବୁ କାମ ସରେଇ ଦେଉଛି ଏଠି। ପୁରୀଟା ତ ବନେଇବା ବହୁତ ସହଜ ମୋ ପାଇଁ, ତ ପୁରୀ ବନେଇବା ବହୁତ ସହଜ। ଆପଣମାନଙ୍କୁ କହିଛି, ମୁଁ ଯେତେ ସ୍ପିଡ଼ ପୁରୀ କରିପାରେ, ତାଠୁ ମାନେ କମ୍ ବୋଧେ ରୁଟି ଆଉ ପରଟା କରିପାରେ। ମୋତେ ଲାଗେ କି ହଁ, ପୁରୀଟା ବହୁତ ସହଜ କରିବା, ବେଲି ଦେବ ପୁରୀ, ତେଲରେ ପକାଇଦେବ, ତାପରେ ବାସ୍ ଫୁଲିଗଲା ପରେ ଉଠେଇ ଆଣିବ। କିନ୍ତୁ ପରଟାକୁ ଏପଟେ ସେକ ସେପଟେ ସେକ, ବହୁତ ଦୁନିଆ ଝାମେଲା। ତ ସେଥିପାଇଁ ମୁଁ ମୋର ଏଠି ପୁରୀ କରିଦେଲି। ପୁରୀ କରିଦେଇ ସାରିଲା ପରେ ନା ତାପରେ ଖୁସି ବାପା ସେପଟେ ଗାଧେଇକି ପଳେଇ ଆସିଥିବେ। ତାପରେ ମୁଁ ବି ଯିବି ଗାଧେଇବା ପାଇଁ। ତାପରେ ମୋର ବି ଏପଟେ କାମ ଟିକେ ଆଜି ବହୁତ ଲେଟ୍ ହେଇଗଲା, ଯେହେତୁ ରୋଷେଇ ଘରଟା ପୁରା ମୋତେ ସଫା କରିବାର ପଡ଼ିଲା। ଆପଣ ମୋତେ ଯେମିତି ଦେଖିଲେ, ରୋଷେଇ ଘରଟା ସଫା ହେଲା ଯେମିତି ମନଟା ପୁରା ଶାନ୍ତି ଲାଗିଲା। ପୁଣି ଆଉଥରେ ମୋତେ ଗ୍ୟାସ୍ ଫ୍ୟାସ୍ ପୁଣି ପୋଛିବା ପାଇଁ ପଡ଼ିବ, ଯେମିତିକି ମାନେ ତରକାରୀ ଫରକାରୀ ଟିକେ ଟିକେ ଛିଟା ପଡ଼ିଛି ନା, ତ ପୁଣି ଆଉଥରେ ଓଦା କନା କରିକି ପୋଛିବା ପାଇଁ ମୋତେ ଏଠି ପଡ଼ିବ। ତ ସାଙ୍ଗମାନେ ଦେଖିଲେ ସକାଳର କାମଟା ମାନେ କେତେ ଲେଟ୍ରେ ମୋର ସରିଲା। ସକାଳ କାମଟା କେତେ ଯେ ଟେନସନ୍ ଥାଏ ଆପଣମାନେ ଦେଖିପାରିଲେ। ଆପଣଙ୍କ ସହିତ ବି ତ ସେମିତି ହେଉଥିବ, ଖାଲି ମୋ ସାଙ୍ଗରେ ବି ନୁହେଁ। ତ ମୁଁ ନା ଆଜି ଫାଷ୍ଟ ଆଗ ଗାଧେଇକି ଆସିକି ଆଗ ମନ୍ଦିର ପଳେଇଲି। ମନ୍ଦିରରୁ ଆସି ସାରିଲା ପରେ ଯାଇ ଘରେ ଠାକୁର ପୂଜା କଲି। ମାନେ ଏତେ ବ୍ୟସ୍ତ ଯାହାକି ଖୁସି ବାପା ଥିଲେ ନା, କହିଲେ କି ଚାଲ ଚାଲ ଜଲ୍ଦି ଆଗ ମନ୍ଦିର ଯାଇକି ଆସ, ତାପରେ ତୁମେ ଆସିଲେ ଘରେ ପୂଜା କରିବ। ତ ମୁଁ ନା ପୁରା ଛାନିଆ ବାନିଆ ହେଇକି ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକିନା ଜଲ୍ଦି ଜଲ୍ଦି ପଳେଇଗଲି ମନ୍ଦିର। ମନ୍ଦିରରୁ ଆସିଲା ପରେ ନା ଘରେ ଆସିକି ପୂଜା କଲି। ତ ଆପଣମାନେ ଯେଉଁମାନେ ମୋ ରେଗୁଲାର ବ୍ଲଗ୍ ଦେଖନ୍ତି, ସେମାନେ ଜାଣିଥିବେ ମୋତେ ନା ଘରେ ଠାକୁର ପୂଜା କରିବା ପାଇଁ ମାନେ ଅଧଘଣ୍ଟା ପାଖାପାଖି ମୋତେ ଦରକାର, କାହିଁକିନା ମୁଁ ପୁରା ମୋ ମନ ଶାନ୍ତି କରିଲା ପର୍ଯ୍ୟନ୍ତ ମୁଁ ପୂଜା କରିବି। ମୋତେ ଏମିତି ମାନେ ସାଙ୍ଗେ ସାଙ୍ଗେ ଛାନିଆ ବାନିଆରେ ପୂଜା କଲେ ମୋତେ ଜମାରୁ ଭଲ ଲାଗେନି। ଆଗରୁ ଯେତେବେଳେ ଫୁଲ ମିଳୁନଥିଲା ନା, ତ ସେତେବେଳେ ମୁଁ 10ରୁ 15 ମିନିଟ୍ ଖଣ୍ଡେ ପୂଜା କରୁଛି। ଏବେଠୁ ମୋତେ ଫୁଲ ମିଳିଲାଣି ନା, ତ ସେଇଦିନ ପାଖରୁ ମାନେ ଅଧଘଣ୍ଟା ଲେଖାଁ ମୋତେ ପୂଜା କଲେ ବି ମାନେ ମୋ ମନ ଶାନ୍ତି ହେଉନି। ତ ଆପଣମାନେ କେଉଁମାନେ ବି ଖରାପ କହିପାରିବେ, କେଉଁମାନେ ଭଲ ବି କହିପାରିବେ କି ହଁ, ଏତେ ଟାଇମ୍ କିଏ ପୂଜା କରେ, କ'ଣ କରେ। କିନ୍ତୁ ମୋତେ କିନ୍ତୁ ମାନେ ମୋ ମନଟା ଯେମିତିକି ଶାନ୍ତି ଲାଗିବ ପୂଜା କଲେ, ତ ମୁଁ ସେଇ ହିସାବରେ ପୂଜା କରେ। ଆଉ ମୋର ସବୁଠୁ ବଡ଼ ବିଶ୍ୱାସ ହେଉଛି ଭଗବାନ ଆଉ ମୋ ସ୍ୱାମୀ। ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ନା ମୁଁ ଆଉ କାହା ଉପରେ କେବେ ବି ବିଶ୍ୱାସ କରେନି, ଏଇଟା ହେଉଛି ସତ କଥା। ତ ଖାଇ ପିଇ ସାରିକିନା ମୁଁ ଡାଇରେକ୍ଟ ଆସିଗଲି ଏଠି ପନିପରିବା ନେବା ପାଇଁ। ତ ଖୁସି ମା ସେପଟେ ହସୁଛି, ତ ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଆମେ ଖୁସି ମା ଆଉ ମୁଁ ଦୁଇ ଜଣ ମିଶିକି ଆସିଲୁ ଗୋଟେ ପରିବା ନେବା ପାଇଁ। ତ ଏଠି ପରିବା ରେଟ୍ ଶୁଣିକିନା ମୋତେ ସତରେ ମୋ ମୁଣ୍ଡ ଘୁରେଇଗଲା। ମାନେ ମୁଁ ଆକ୍ଚୁଆଲି ଯାଇଥିଲି କଲରା ଆଣିବା ପାଇଁ, କଲରା ତ ଆଣିଲି, ଆଉ କୋବି ଦେଖିକିନା, ପୁରା ଫ୍ରେଶ୍ କୋବି ଦେଖିକି ମୋ ମନ ପୁରା ଖୁସି ହେଇଗଲା। ଆଉ କୋବି ମୋର ସବୁଠୁ ମାନେ ବହୁତ ପସନ୍ଦ। କୋବି ପନିର ଏ ଦୁଇଟା ତରକାରୀ, ମାନେ ସାଧା ତରକାରୀ ଦୁଇଟା ତରକାରୀ ମୋର ବହୁତ ପସନ୍ଦ ସତରେ। ପନିର ଆଉ କୋବି ଯଦି ମୋତେ ଡେଲି ରାନ୍ଧିକି ଦେଲେ ମୁଁ ଡେଲି ଖାଇବି। ତ କୋବି ରେଟ୍ 100 ଟଙ୍କା କିଲୋ କହିଲା ନା, ମୋ ମୁଣ୍ଡ ସତରେ ଘୁରେଇଗଲା। ଆମେ ଯେଉଁ ମହାସମୁନ୍ଦ ଯାଇଥିଲୁ ନା, ତ ସେଇଥିରେ ମାନେ ସେଇ ମାର୍କେଟରେ 80 ଟଙ୍କା ଲେଖା କିଲୋ ଥିଲା। ତ ଏଇଠି ଟିକେ ଜଷ୍ଟ ଅଧିକ ଅଛି, ଯେହେତୁ ସେଇଥିରେ ଟିକେ ମାନେ ସେଇଟା ମାର୍କେଟଟା ନା, ତ ଟିକେ କମ୍ରେ ମିଳୁଛି। ତ ଏଇଟା ଯେହେତୁ ସେଇଠୁ ଆଣିକି ଏମାନେ ବିକୁଛନ୍ତି, ତ ଯାହାହେଲେ 20-30 ଟଙ୍କା ଅଧିକ ହିଁ ଏମାନେ କରିବେ। ତ ଏଇଠି ବି 100 ଟଙ୍କା କିଲୋ ଥିଲା। ତ ମୁଁ ଖୁସି ବାପାଙ୍କୁ ଫୋନ୍ କରି କହିଲି, ମୁଁ କହିଲି ମୁଁ କୋବି ନେବି ନା ନେବିନି? ଖୁସି ବାପା କହିଲେ କି ଥାଉ, ମୁଁ ମହାସମୁନ୍ଦ ଗଲେ ଆଣିବି, ଆଉ ତୁମେ ଯାହା ଅଲଗା କିଛି ଦରକାର ନେଇ ଆସ। ତ ଆଜି ମୁଁ ଭାବିଲି ଚାଲ ଆଜି ଡାଲି ଆଉ କଲରା ଚିପ୍ସ କରିଦେବି, ଆଉ ଦେଖିବା ଆଉ କ'ଣ ଗୋଟେ ତରକାରୀ କରିଦେବି ବୋଲି ଭାବିଲି, ଭଜା ଫଜା। ତ ବାଇଗଣ ଥିଲା ନା, ବାଇଗଣ ଭର୍ତ୍ତା କରିଦେଲି, ମାନେ ଖୁସି ବାପାଙ୍କ ଷ୍ଟାଇଲରେ ଯେଉଁ ବାଇଗଣ ଭର୍ତ୍ତା ସେ କରନ୍ତି, ସେଇ ଭର୍ତ୍ତା କରିଦେଲି। ଆଉ ଏଠି କଲରା ଆଣିଦେଲି, କଲରା ଚିପ୍ସ ବି ବନେଇବା ପାଇଁ ଏଠି ମାନେ ଚାଲିଛି। ଆଉ ମୋ ହାତର କଲରା ଚିପ୍ସ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ପୂର୍ବ ଭିଡ଼ିଓରେ କି ବଢ଼ିଆ ଲାଗେ ଆପଣଙ୍କୁ, ପୁରା କ୍ରିସ୍ପି ଦେଖାଯାଏ ବୋଲି। ତ ମୁଁ ଯେମିତି ଶିଖିଛି ଆପଣମାନଙ୍କ ସହିତ ସେମିତି ସେୟାର କଲି, କିନ୍ତୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ମୁଁ ଏବେ ଆସିକିନା ସାଙ୍ଗେ ସାଙ୍ଗେ ରୋଷେଇବାସ କରୁଛି। ଆଉ ସକାଳରେ ଯେଉଁ ଖାଇଥିଲୁ ନା, ମନ୍ଦିରରୁ ଆସିଲା ପରେ ଖୁସି ବାପା ଖାଇଥିଲେ, ତାପରେ ମୁଁ ଘରେ ଠାକୁର ପୂଜା କରିସାରିଲା ପରେ ଯେଉଁ ଖାଇଥିଲି ନା, ତ ସେଗୁଡ଼ାକ ସେମିତି ଏକା ପକାଇ ଦେଇକି ମୁଁ ଦୋକାନ ଯାଇଥିଲି। ଦୋକାନରୁ ବେସନ ବି ଆଣିଲି, ତାପରେ କଲରା ବି କିଣିକି ଧରିକି ଆସିଲି। ତାପରେ ଏପଟେ ଭାତ ବସେଇ ଦେଇଛି, ସେପଟେ ଡାଲି ବସେଇ ଦେଇଛି, ଆଉ ଏବେ କଲରା ଚିପ୍ସ କରୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଲି ଆଜିର ଦିନଟା ମୋର କେମିତି କ'ଣ ଥିଲା। ଆଉ ଏତେ ମାନେ ସକାଳୁ ଉଠିଲେ ବି କାମ ବି ସରେ ନାହିଁ, ଯେତେ କାମ କଲେ ହେଲେ କାମଟା ଜମା ସରିପାରେନି। ଅଲଗା ଅଲଗା କାମ ବି ଆହୁରି ବି ଅଛି, ଯେମିତି କପଡ଼ା ଫୋଲ୍ଡ କରିବା, ଘର ବେସାଇଜ ହେଇକି ପଡ଼ିଛି, ତାକୁ ବି ସଜେଇବାର ଅଛି। ତ ଏମିତି ବି ସାଙ୍ଗମାନେ ଆମ ମାନେ ଲାଇଫଟା ଚାଲିଛି। ତ ଆପଣମାନଙ୍କ ସାଙ୍ଗରେ ଯେଉଁ 12 ମିନିଟ୍, 10 ମିନିଟ୍, କେବେ 15 ମିନିଟ୍ର ଯେଉଁ ଖୁସିଟା ଯେଉଁ ମୁଁ ଆପଣମାନଙ୍କ ସାଙ୍ଗରେ ବାଣ୍ଟେ ନା, ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ହଁ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ତ ମୋତେ ମୋ କାମର କଷ୍ଟଟା ଜଣା ପଡ଼େନି, ଏଇଟା ହେଉଛି ସତ କଥା। ତ ମୁଁ ଭିଡ଼ିଓ କଲେ ନା ମୋତେ ଲାଗେ କି ମୋ କାମଟା ବହୁତ ଫାଷ୍ଟ ବି ହେଉଛି। ଆଉ ଦିନେ ଦିନେ ନା ମାନେ ଯେଉଁ କାମଟା ଜଲ୍ଦି କରିବା ପାଇଁ ଚାହୁଁଥିବି ନା, ତ ମୋବାଇଲ ପାଖକୁ ଇଏ ପାଖକୁ ହେଲା ବେଳକୁ କାମ ବି ଟିକେ ଲେଟ୍ ହୁଏ, କିନ୍ତୁ ବହୁତ ବଢ଼ିଆ ଲାଗେ। ଭିଡ଼ିଓ କରି କରି କାମ କଲେ ବି ବହୁତ ଭଲ ଲାଗେ। ତ ଆପଣମାନଙ୍କ ସହିତ ମୁଁ ମୋ ଲାଇଫ୍ ଷ୍ଟାଇଲ୍ ସେୟାର କରୁଛି, ତ ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ଆପଣଙ୍କୁ ବହୁତ ସାରା thank you. ତ ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, ହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କର ମିଠା ମିଠା କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯଦି ଭିଡ଼ିଓଟା ବେଶୀ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ।